ମୁଁ ଦୀର୍ଘ ଦିନରୁ ଆମ ଅଞ୍ଚଳରେ ସାପ ଉଦ୍ଧାରକାରୀ ହିସାବରେ କାର୍ଯ୍ୟ କରି ଆସୁଛି। ଏବେ 3 ଦିନ ପୂର୍ବରୁ ଗୋଟେ ଜାଗାରେ ଗୋଟେ ରସେଲ ଭାଇପର ସାପ ଉଦ୍ଧାର କରୁଥିବା ସମୟରେ ମୁଁ ଆଘାତପ୍ରାପ୍ତ ହେଲି। ଆପଣ ଦେଖିପାରୁଥିବେ, ମୋର ହାତରେ ଏମିତି ହେଇଛି। ମୁଁ ଏବେ SCB ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ତେବେ ପୂର୍ବରୁ ସ୍ନେକ୍ ହେଲ୍ପଲାଇନ୍ର ପ୍ରତିଷ୍ଠାତା ଯେଉଁ ଆମର ଶୁଭେନ୍ଦୁ ଭାଇଙ୍କ ସଂସ୍ପର୍ଶରେ ମୁଁ ଆସିଛି। ଆଉ ମୁଁ ଆଜି ଫିଲ୍ କରୁଛି କି ତାଙ୍କର ଯେଉଁ ଆଡ଼ଭାଇସ୍କୁ ନ ମାନିବାରୁ ମୋର ଏ ପ୍ରକାର ପରିସ୍ଥିତି ହେଲା। ମୁଁ ଗୋଟେ ଛୋଟ ଡବା ଧରି ଅତି ବାହାଦୁରୀ ଭାବରେ ବାହାଦୁରୀ ଦେଖେଇକିନା ସାପ ଗୁଡ଼ାକୁ ମଜାରେ ଏମିତି ଡବାରେ ପୂରେଇକିନା ନେଇକି ଜଙ୍ଗଲରେ ଛାଡ଼େ। କିନ୍ତୁ ଛୋଟ ଡବା ଦ୍ୱାରା ନିଜେ ନିରାପଦ ରହିବା ମାନେ ନିଜର କାମଟା ବିପଦପୂର୍ଣ୍ଣ ହେଇଥାଏ। ତେଣୁ ଯେଉଁମାନେ ବି ଗ୍ରାମାଞ୍ଚଳରେ, ଓଡ଼ିଶାରେ ବିଭିନ୍ନ ଜାଗାରେ ସାପ ଧରାଳି କାମ କରୁଛନ୍ତି, ସାପ ଉଦ୍ଧାରକାରୀ ଭାବରେ କାମ କରୁଛନ୍ତି, ମୁଁ ସେମାନଙ୍କୁ ଏଇ ଭିଡ଼ିଓ ଜରିଆରେ ଅପିଲ କରିବି କି ସେମାନେ ଗାଇଡ଼ଲାଇନକୁ ମାନନ୍ତୁ, ଯେମିତିକି ବୁରା ବ୍ୟାଗ୍ କରନ୍ତୁ, ନିଜେ ନିରାପଦରେ ରୁହନ୍ତୁ ଆଉ ଲୋକମାନଙ୍କୁ ସେବା ଯୋଗାନ୍ତୁ।